ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ସକାଳ ବେଳା ନିର୍ଦ୍ଧାରିତ ସମୟ ମଧ୍ୟରେ ସଂଗ୍ରହ କରି ନିଅନ୍ତୁ। ନିହାତି ଦରକାର ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ବ୍ୟବସାୟୀ ବନ୍ଧୁମାନେ ସାମାଜିକ ଦୂରତ୍ୱକୁ ଅନୁସରଣ କରି ଲୋକମାନଙ୍କୁ ଜିନିଷପତ୍ର ନଦେଲେ ସେମାନଙ୍କ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ଧରି ବଜାରକୁ ନ ଆସିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି। ଚାଲ, ଏତଦ୍ୱାରା ନିଆଳି ଗ୍ରାମ ପଞ୍ଚାୟତର ଜନସାଧାରଣମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଯଥା ଫଳ, ପନିପରିବା, ମାଛ, ମାଂସ, ଡାଲି, ଚାଉଳ ଇତ୍ୟାଦି ସକାଳ ବେଳା ନିର୍ଦ୍ଧାରିତ ସମୟ ମଧ୍ୟରେ ସଂଗ୍ରହ କରି ନିଅନ୍ତୁ। ବ୍ୟବସାୟୀ ବନ୍ଧୁମାନଙ୍କୁ ବିଶେଷ ଅନୁରୋଧ, ସେମାନେ ନିର୍ଦ୍ଦିଷ୍ଟ ଦୂରତା ଅବଲମ୍ବନ କରି ଲୋକମାନଙ୍କୁ ସେମାନଙ୍କର ଜିନିଷପତ୍ର ଦିଅନ୍ତୁ, ନଚେତ୍ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।